ଆଠଗଡ଼ ବିଜେପି ତରଫରୁ ଜନସମ୍ପର୍କରୁ ଜନସମର୍ଥନ ପଦଯାତ୍ରା ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆଜି ଘର ଘର ଚାଲ ଅଭିଯାନ ପଦଯାତ୍ରା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଓରନ୍ଦା ପଞ୍ଚାୟତରେ ଆରମ୍ଭ ହୋଇଯାଇଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସେବା, ସୁଶାସନ, ଗରିବ କଲ୍ୟାଣ ଇତ୍ୟାଦି ଲୋକମାନଙ୍କ ଘରକୁ ଯାଇ ମୋଦିଙ୍କର ଗରିବଙ୍କ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣ, 80 କୋଟି ନାଗରିକଙ୍କ ଖାଦ୍ୟ ସୁରକ୍ଷା, ବିଶ୍ୱର ସର୍ବବୃହତ ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦୁର୍ବଳ ବର୍ଗଙ୍କ ଆକାଂକ୍ଷା ପୂରଣ ଏବଂ ଅଧିକାର ସୁରକ୍ଷା, ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ଆଦିବାସୀମାନଙ୍କ ପାଇଁ ସୁନିଶ୍ଚିତ ହେଉଛି। ସାମଗ୍ରିକ ବିକାଶ ଓ ସବୁ ମୌଳିକ ସୁବିଧା ସହିତ 3 କୋଟିରୁ ଅଧିକ ଲୋକଙ୍କୁ ଶସ୍ତା ଆବାସ ସୁବିଧା ଯୋଗାଇବା ଇତ୍ୟାଦି ଲୋକମାନଙ୍କ ଅବଗତ ନିମନ୍ତେ ଜଣାଯାଇଥିଲା। ବିଜେପି ନେତା ଅଭୟ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଘର ଘର ଚାଲ ଅଭିଯାନ ପଦଯାତ୍ରା ଆରମ୍ଭ ହୋଇଛି। ଉକ୍ତ ପଦଯାତ୍ରା ଓରନ୍ଦା ସମ୍ବେଶ୍ୱର ମନ୍ଦିରରୁ ବାହାରି ଓରନ୍ଦା ପଞ୍ଚାୟତର ଓରନ୍ଦା, ସୀତାରାମପୁର, କପୁରସିଂ ଗ୍ରାମ ସହିତ ବଜାର ପରିଭ୍ରମଣ କରି ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ସେବା ସୁଶାସନ ବାର୍ତ୍ତା ଘରେ ଘରେ ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଠଗଡ଼ର ନେତା ଅଭୟ ବାରିକଙ୍କ ସମେତ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ପ୍ରତ୍ୟେକ ଶକ୍ତି କେନ୍ଦ୍ରର ଘର ଘର ଚାଲ ଅଭିଯାନ ଯାତ୍ରା ଚାଲୁ ରହିବ ବୋଲି ବିଜେପି ନେତା ଅଭୟ ବାରିକ ପ୍ରକାଶ କରିଥିଲେ। ତେବେ ଆଜି ଏହି ଘର ଘର ଚାଲ ଅଭିଯାନ ମାଧ୍ୟମରେ ଲୋକମାନଙ୍କ ପାଖକୁ ଯାଇ ଦୀର୍ଘ 35 ବର୍ଷ ଧରି ଆଠଗଡ଼ରେ ଚାଲିଥିବା ଗୁଣ୍ଡାରାଜ ଶାସନ, ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନକୁ ହଟାଇବା ପାଇଁ ଏହି ଘର ଘର ଚାଲ ଅଭିଯାନ ମାଧ୍ୟମରେ ଜନ ସଚେତନ କରାଇଥିଲେ। ଏଥିରେ ବହୁ ସଂଖ୍ୟାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।